ବନ୍ଧୁଗଣ, ବହୁତ ଖୁସି ଲାଗଲା ଯେ ବର୍ତ୍ତମାନ ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ IAS madam collector join କରୁଛନ୍, ଶ୍ରୀମତୀ ଅନ୍ୟା ଦାସ। ଆଉ ଜଣେ ସେଭଳିଆ ଯୁବକ IPS officer SP ହିସାବରେ ଆସୁଛନ୍, ୟଶ ପ୍ରତାପ ଶ୍ରୀମଲ। ଉଭୟଙ୍କୁ ସୋନପୁର ଜିଲ୍ଲା ମନ୍ଦିର ମାଳିନୀ, ଶସ୍ୟ ଶ୍ୟାମଳା, ହରା ଧରା ସୋନପୁର ଜିଲ୍ଲାକେ ସ୍ୱାଗତ କରୁଛୁ। ଇଲେକ୍ସନ ମୁଣ୍ଡ ଉପରେ ଆସିଲା। ବର୍ତ୍ତମାନ ଯାହା ବି ହଉ IAS IPS ଆସିଲେ। ହୁଏତ ବର୍ତ୍ତମାନ ଆଉ ମାସେ ପରେ କି 15 ଦିନ ପରେ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବା ଏବଂ ଡେଭଲପମେଣ୍ଟ ୱାର୍କ ଗୁଡାକ ନୂଆ ଆଉ ହେଇ ନାଇପାରେ, ବିଭିନ୍ନ ଡେଭଲପମେଣ୍ଟ ୱାର୍କ ହେଇ ନାଇପାରେ। ଏଣୁ ଫେର ଇଲେକ୍ସନ ପରେ ଯାଇକରି ଡେଭଲପମେଣ୍ଟ ୱାର୍କ ହେବା। ତଥାପି ଭଲରୁ ଭଲ ଆଶା ପୋଷଣ କରୁଛେ କି ଯେ ଆମର ଜିଲ୍ଲାପାଳ ମ୍ୟାଡମ ଆସୁଛନ୍, ସେ ଯେନ୍ କାମ ଗୁଡାକ ଚାଲିଛେ, ଡେଭଲପମେଣ୍ଟ ୱାର୍କ ଚାଲିଛେ, ସେ ସମାଜର ଅନ୍ତିମ ପଙ୍କ୍ତିର ଅନ୍ତିମ ଧାଡ଼ିରେ ଠିଆ ହେଇଥିବାର ଅନ୍ତିମ ଲୋକ ପର୍ଯ୍ୟନ୍ତ କେନ୍ତା ହିସାବରେ ପହଞ୍ଚି ପାରବା, ସେ ପ୍ରତି ନିଶ୍ଚିତ ଭାବରେ ଯତ୍ନବାନ ହେବେ। ଗରିବ କଲ୍ୟାଣ ଯୋଜନା ଗୁଡାକ ବାଟ ମାରଣା ହେଇଯାଉଛି ଜିଲ୍ଲାରେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଘର ତେଲିଆ ମୁଣ୍ଡରେ ତେଲ, ବିଲ୍ଡିଂ ଉପରେ ବିଲ୍ଡିଂ ବନଉଛନ୍। ସରପଞ୍ଚ ମାନେ ତାଙ୍କର ନିଜର ଲୋକମାନଙ୍କୁ ଦଉଛନ୍, ନିଜର ଫ୍ୟାମିଲି ମେମ୍ବର ମାନଙ୍କୁ ଦଉଛନ୍, ସମିତି ସଭ୍ୟମାନେ ନିଜର ଫ୍ୟାମିଲି ମେମ୍ବର ମାନଙ୍କୁ ଦଉଛନ୍। ନାୟବ ସରପଞ୍ଚ ତାଙ୍କର ନାଁରେ ଗୋଟେ, ତାଙ୍କର ସ୍ତ୍ରୀ ନାଁରେ ଗୋଟେ, ତାଙ୍କର ଭଉଣୀ ନାଁରେ ଗୋଟେ ନଉଛନ୍। ପ୍ରଧାନମନ୍ତ୍ରୀ ଆବାସ ଘର ଗରିବ ଲୋକ ପାଇ ନାଇଁ ପାରବାର, ଲକ୍ଷପତି କୋଟିପତି ମାନେ ପାଉଛନ୍। ଯେନ୍ମାନଙ୍କର ଚାରି ଚକିଆ ଯାନ ଅଛେ, ଟ୍ରାକ୍ଟର ଅଛେ, ସରକାରୀ ଚାକିରିଆ ଗୁଡ଼ାଏ ପାଇଛନ୍। ସେ ପ୍ରତି ଟିକେ ଜିଲ୍ଲାପାଳ ମ୍ୟାଡମ କମ ସେ କମ ଦୃଷ୍ଟି ଦେବେ ଏବଂ ଯେନ୍ମାନେ ପାଇସାରିଛନ୍, ଆମେ ତାଙ୍କୁ କାଟ ବୋଲି ଆମେ ଦାବି ନାଇଁ କରବାର। ଯଦି କାଟି ପାରବେ ଭଲ କଥା। ଯେନ୍ମାନେ ପାଇ ନାଇଁ ପାରବାର, ନୁଖୁରା ମୁଣ୍ଡ ବାଲା, ତେଲିଆ ମୁଣ୍ଡରେ ତେଲ ତ ଦେଇଦେଲେ, ନୁଖୁରା ମୁଣ୍ଡର ଯେନ୍ମାନେ ଅଛନ୍ ସେମାନେ କେନ୍ତିକିରି ପାଇବେ, ସେ ପ୍ରତି ଟିକେ ଦୃଷ୍ଟି ଦେବେ। ଜିଲ୍ଲାରେ ଗରିବ କଲ୍ୟାଣ ଯୋଜନା ଗରିବ ଲୋକମାନଙ୍କ ନେଇ କେମିତି ପହଞ୍ଚିବା, ସେ ପ୍ରତି ଟିକେ ଦୃଷ୍ଟି ଦେବେ। ରାଜ୍ୟ ସରକାର ବହୁତ ଡିମଡିମି ପିଟିଲେ, କାଳିଆ ଯୋଜନା ଗରିବ ଲୋକ ନାଇଁ ପାଇବାର, ନା ଏଣ୍ଟ୍ରି ନାଇଁ କରିପାରବାର, କେମିତି ନା ଏଣ୍ଟ୍ରି ହେବା ସେ ପ୍ରତି ଟିକେ ଦୃଷ୍ଟି ଦେବେ। ଗାଁରେ ରେସନ କାର୍ଡରେ ବହୁତ ଲୋକଙ୍କର ନାଁ ନାଇଁ ଚଢ଼ବାର, କେମିତି ଚଢ଼ି ପାରବା ସେ ପ୍ରତି ଟିକେ ଦୃଷ୍ଟି ଦେବେ। ରେସନ କାର୍ଡରେ ନାଁ ନାଇଁ ଥିଲେ ବହୁତ ହଇରାଣ ହରକତ ହଉଛନ୍ ଲୋକ। ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଷ୍ଟାଫ ସର୍ଟେଜ, ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକିରି ବି ଜିଲ୍ଲାରେ ଡକ୍ଟରମାନଙ୍କର ଘୋର ଅଭାବ, ଘୋର ମରୁଡ଼ି ପଡ଼ିଛେ, ସେ ପ୍ରତି ଟିକେ ଦୃଷ୍ଟି ଦେବେ ମ୍ୟାଡମ ଜିଲ୍ଲାପାଳ। ଆମେ ଆପଣଙ୍କୁ ପୁରା ସହଯୋଗ କରବାର ଲାଗି ରାଜି ଅଛୁ। ଜିଲ୍ଲାରେ କେତେକାଂଶର ଅଫିସର ମାନଙ୍କର ଦାଦାଗିରି ବଢି ଯାଇଛି, ଅଫିସର ରାଜ ବଢି ଯାଇଛି, RTI ମାଗିଲେ ମିଳିବାର ନାହିଁ, ସେ ପ୍ରତି ଟିକେ ଦୃଷ୍ଟି ଦେବେ। SP sir ଆସୁଛନ୍, ୟଙ୍ଗ ପିଲା। ଜୁଆ ଖେଳ ଗୋଟେ ଜିଲ୍ଲାରେ କୁଟୀର ଶିଳ୍ପରେ ପରିଣତ ହେଇଥିଲା, ହେଇଛେ। ଡୁଙ୍ଗରିପାଲିର ଆପଣଙ୍କର କନ୍ଦୁମୁଣ୍ଡାରୁ ଆରମ୍ଭ କରିକିରି, କଲ୍ଲାଜୁରି ଆରମ୍ଭ କରିକିରି ସମଗ୍ର ବ୍ଲକରେ ବିନକା, ତରଭା, ବୀର ମହାରାଜପୁର, ଉଲୁଣ୍ଡା ବ୍ୟାପକ ଜୁଆ ଖେଳ ଚାଲିଛେ। ସେ ଉପରେ ଟିକେ ଦୃଷ୍ଟି ଦେବେ ବୋଲି ଆମେ ଆଶା ରଖୁଛୁ। ଗରିବ ଲୋକମାନେ ଥାନାରେ ଗଲେ ଯେନ୍ତା ହିସାବରେ ଉଚିତ ନ୍ୟାୟ ପାଇପାରିବେ, ତାଙ୍କର କଥାକୁ ଏଡ୍ରେସ କରାଯିବ। ମହିଳାମାନେ କେସ୍ କରିଗଲେ ଫେରି ଆସୁଛନ୍, ଇ ଥାନା ସେ ଥାନାକେ ପଠଉଛେ, ସେ ଥାନା ସେ ଥାନାକେ ପଠଉଛେ, ସେ ପ୍ରତି ବି ଟିକେ ଦୃଷ୍ଟି ଦେବେ। ଆମେ ଦୋଷାରୋପ ନାଇଁ କରବାର କାହାକେ। ଆମେ SP ସାର୍ଙ୍କୁ ବି ପୁରା ମାତ୍ରାରେ ସହଯୋଗ କରମୁ, କୋଅପରେଟ କରମୁ ଆଉ ଭଲରୁ ଭଲ ଆଶା ପୋଷଣ କରୁଛୁ। ଉଭୟଙ୍କୁ ସୋନପୁର ଜିଲ୍ଲାକୁ ସ୍ୱାଗତ। ଆଉ ଅନ୍ଧାରୀ ଶାସନ କଲେ ନିଶ୍ଚିତ ଭାବରେ ବିରୋଧ କରମୁ। ଆପଣମାନେ ଜଏନ କରବାର ଆଗରୁ ବି ଆମେ କହିଦଉଛୁ, ଅନ୍ଧାରୀ ଶାସନ କଲେ ବିରୋଧ କରମୁ, ଭଲ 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 କାମ କଲେ ଆମେ ଆପଣଙ୍କୁ ସ୍ୱାଗତ କରମୁ। ଆପଣ ଆସୁନ୍, ସୋନପୁର ଜିଲ୍ଲାରେ ଆପଣ ନାଁ ରୋଶନ କରୁନ୍। ଧନ୍ୟବାଦ।